ଭୁବନେଶ୍ୱର ବିଧାନସଭାରେ ଭିନ୍ନକ୍ଷମମାନଙ୍କ ସମସ୍ୟାଗୁଡ଼ିକର ସ୍ୱର ଉତ୍ତୋଳନ ପାଇଁ ପାରଳା ବିଧାୟକଙ୍କୁ ଭେଟିଲେ ଭିନ୍ନକ୍ଷମ। ଭୁବନେଶ୍ୱରରେ ବିଧାନସଭା ଅଧିବେଶନ ଚାଲୁ ରହିଛି। ଏଥିରେ ଗଜପତି ଜିଲ୍ଲାର ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ବିଭିନ୍ନ ସମସ୍ୟାର ସ୍ୱର ଉତ୍ତୋଳନ ନିମନ୍ତେ ଭୁବନେଶ୍ୱରଠାରେ ଥିବା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କୁ ଭିନ୍ନକ୍ଷମମାନେ ଭେଟି ଆଲୋଚନା କରିଥିବାର ଜଣାପଡ଼ିଛି। ଏହି ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଏକତ୍ରିତ ହୋଇ ଭୁବନେଶ୍ୱର ଯାଇ ଚଳିତ ବିଧାନସଭା ଅଧିବେଶନରେ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ପାରଳା ବିଧାୟକ ଶ୍ରୀ ରାଓଙ୍କୁ ଜଣାଇବା ସହ ଏ ସଂକ୍ରାନ୍ତରେ ଏକ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ପାଇଁ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ରାଜ୍ୟ ସରକାର ତାହା ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାରୀରିକ ଅକ୍ଷମମାନଙ୍କୁ 5% ବଣ୍ଟନ କରିବା ପାଇଁ କେନ୍ଦ୍ର ସରକାର ପ୍ରାବଧାନ ରଖିଛନ୍ତି। ଏପରି କ୍ଷେତ୍ରରେ ରାଜ୍ୟ ସରକାର ଯୋଗ୍ୟ ଶାରୀରିକ ଅକ୍ଷମମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘର ବଣ୍ଟନ କରୁନାହାନ୍ତି। ଏହାସହ ଭିନ୍ନକ୍ଷମ ଅଧିନିୟମ 2016ରେ ରହିଥିବା ବିଭିନ୍ନ ଆଇନର ସଠିକ୍ କାର୍ଯ୍ୟକାରୀ ହେଉନଥିବାର ଜଣାଇଛନ୍ତି। ଏହି ସମସ୍ତ ସମସ୍ୟା ସମ୍ପର୍କରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗରେ ପ୍ରଶ୍ନ ଉଠାଇବା ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିବାର ସୂଚନା ରହିଛି।